ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଦିଲ୍ ମୋର ମାନେନା। ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ସ୍ୱରାଜ ଏବଂ ନାୟିକା ଶିବାନୀ। ଲକଡାଉନ୍ କାରଣରୁ ଏବଂ କରୋନା କଟକଣା ଯୋଗୁଁ ପ୍ରାୟ 2.5 ମାସ ହେବ କୌଣସି ଓଡ଼ିଆ ସିନେମାର କାମ ଆରମ୍ଭ ହୋଇପାରୁନଥିଲା। ଏପରିକି ସୁଟିଂ ସରିଥିବା ସିନେମା ମଧ୍ୟ ପୋଷ୍ଟ ପ୍ରଡକ୍ସନ୍ ମଧ୍ୟ କାମ ବି କିଛି ଆରମ୍ଭ ହୋଇନଥିଲା। ବର୍ତ୍ତମାନ ପୂଜା ବଜାର, ଯାହାକି ରଜ ଯାଇଛି, କିନ୍ତୁ ସିନେମା ହଲ୍ ଫାଙ୍କା। କାରଣ ଲକଡାଉନ୍ ପାଇଁ ଏପର୍ଯ୍ୟନ୍ତ ବି ସିନେମା ହଲ୍କୁ ମିଳିନାହିଁ ଅନୁମତି। କିପରି ଖୋଲିବ ସିନେମା ହଲ୍ ଏବଂ କିପରି ରିଲିଜ୍ ହେବ ନୂଆ ନୂଆ ଓଡ଼ିଆ ସିନେମା? ପୂର୍ବରୁ ସମସ୍ତ ସୁଟିଂ ମଧ୍ୟ କିଛି ସରିଯାଇଛି, କିନ୍ତୁ ଫିଲ୍ମ ରିଲିଜ୍ ହେଇନି। ଏ ଯେମିତି ରାବଣ, ଦିଲ୍ ମୋର ମାନେନା, ମିଷ୍ଟର କନ୍ୟା, ଏମିତି ବହୁତ ଗୁଡ଼ାଏ ଓଡ଼ିଆ ସିନେମା। ଦିଲ୍ ମୋର ମାନେନା ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ରିଲିଜ୍ ହେବ ବୋଲି ମଧ୍ୟ ଯାହା ଆଶା କରାଯାଉଛି। ଏଥର ଦୁର୍ଗା ପୂଜାରେ ମୁକ୍ତିଲାଭ କରିବା ପ୍ରେକ୍ଷାଳୟରେ ଆଶା ରହିଛି ଦିଲ୍ ମୋର ମାନେନା। ଓଡ଼ିଆ ଚଳଚ୍ଚିତ୍ରରେ ସ୍ୱରାଜ ଏବଂ ନାୟିକା ଶିବାନୀଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହା ପୂର୍ବରୁ ଫିଲ୍ମ ସମସ୍ତ ସୁଟିଂ ଶେଷ ହୋଇଥିଲା, କିନ୍ତୁ କରୋନା ସଂକ୍ରମଣରୁ ମୁକାବିଲା କରିବା ଲାଗି ଦେଶରେ ତାଲାବନ୍ଦ ଘୋଷଣା କରାଯିବା ହେତୁ ଦିଲ୍ ମୋର ମାନେନାର ପୋଷ୍ଟ ପ୍ରଡକ୍ସନ୍ କାମ ଆରମ୍ଭ ହୋଇପାରିନଥିଲା। ଦିଲ୍ ମୋର ମାନେନାର ଏକ ଟିନ୍ ଏଜ୍ ଲଭ୍ ଷ୍ଟୋରି ବୋଲି ମଧ୍ୟ ଯାହା ଖବର ଆସୁଛି। ଏଥିରେ ପ୍ରଥମ ଥର ପାଇଁ ଅଲିଉଡ଼ର ଦୁଇ ୟଙ୍ଗ ଷ୍ଟାର ସ୍ୱରାଜ ଏବଂ ଶିବାନୀଙ୍କର ପ୍ରଥମ ଥର ଲାଗି ଏକାଠି ଆସୁଛନ୍ତି। ସ୍ୱରାଜ ଏବଂ ଶିବାନୀଙ୍କ ବ୍ୟତୀତ ମିହିର ଦାସ, ସଲିଲ ମିତ୍ର, ଗୁଡୁ, ସରୋଜ ଦାସ ଏବଂ ଅମର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ସ୍ୱରାଜ ପୂର୍ବରୁ ବହୁତ ଗୁଡ଼ାଏ ସିନେମା କରିଥିଲେ ମଧ୍ୟ, ଶିବାନୀ ମଧ୍ୟ କରିଥିଲେ, କିନ୍ତୁ ଦୁଇ ଜଣଙ୍କର ଏକାଠି ସିନେମା ଆସିନଥିଲା। ଦିଲ୍ ମୋର ମାନେନା ଓଡ଼ିଆ ଚଳଚ୍ଚିତ୍ରଟି ପ୍ରଥମ ଥର ଯାହାକି ନାୟକ ନାୟିକା ଦୁଇ ଜଣଙ୍କୁ ଦେଖିବାକୁ ପାଇବେ। ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ହିମାଂଶୁ ପରିଜା। ହିମାଂଶୁ ପରିଜାଙ୍କ ସହ କାମ କରିଥିଲେ ବି ନାୟକ ନାୟିକା ଭାବେ ପ୍ରଥମ ଥର ଲାଗି କାମ କରୁଛନ୍ତି ଏହି ଦୁଇ ଯୋଡ଼ି। ଛବିତା ମାର୍ଥା ଏବଂ ବାପୁନ କୁମାର ଏହି ସିନେମାର ପ୍ରଯୋଜକ ଅଛନ୍ତି, ଆଉ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ। ଆସନ୍ତୁ ନଜର ପକାଇବା ଏହି ଓଡ଼ିଆ ଚଳଚ୍ଚିତ୍ରର ନୂଆ କିଛି ଖାସ୍ ସୁଟିଂର ମାହୋଲ। ଏହି ଚଳଚ୍ଚିତ୍ରର ଗୀତଟି ମଧ୍ୟ ରିଲିଜ୍ ହେଇଛି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଦେଖିଥିବେ ଝୋଲ ବେବି ଝୋଲ, ଏ ସଙ୍ଗଟି ଏକ ଡ୍ୟାନ୍ସ ମୋସନ୍ ସଙ୍ଗ। ସ୍ୱରାଜ ଏବଂ ଶିବାନୀଙ୍କର ଡ୍ୟାନ୍ସ ବହୁତ ମନୋରଞ୍ଜନ କରିଛି ଦର୍ଶକ ବନ୍ଧୁମାନଙ୍କୁ। ଆସନ୍ତୁ ନଜର ପକାଇବା ଏହି ଡ୍ୟାନ୍ସ ଭିଡ଼ିଓ ସୁଟିଂ ସେଟ୍ର କିଛି ଖାସ୍ ଝଲକ। ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।